ସରପଞ୍ଚ ଭାବରେ ଠିଆ ହେଇଥିଲି। ସୁନିତା ମାଝୀ ସାଙ୍ଗରେ ହାରିଥିଲି, ସେ ଜିତିଥିଲା। ଯେତେବେଳେ ଜାଣିବାରୁ ପାଇଲି ତା ତିନିଟା ଛୁଆ ବୋଲି, ସେତେବେଳେ ମୁଁ କୋର୍ଟରେ କେସ୍ କଲି। କୋର୍ଟରେ କେସ୍ କରବାରୁ ଆଜି ମୁଇଁ ନ୍ୟାୟ ପାଇଛି।
ଖୁଣ୍ଟିଗୁରା ପଞ୍ଚାୟତ ସରପଞ୍ଚ ନିର୍ବାଚନୀ ମାମଲାର ରାୟ ପ୍ରକାଶ, ସୁନିତା ମାଝୀ ହରାଇଲେ ନିଜ ପଦବୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖୁଣ୍ଟିଗୁରା ପଞ୍ଚାୟତ ସରପଞ୍ଚ ନିର୍ବାଚନୀ ମାମଲାର ରାୟ ପ୍ରକାଶ ପାଇଛି। କଣ୍ଟାମାଲ ସିଭିଲ ଜଜ୍ ଜୁନିୟର ଡିଭିଜନ ମାନ୍ୟବର ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ ଉକ୍ତ କେସ୍ର ଗୁରୁତ୍ୱପୂର୍ଣ୍ଣ ତଥା ଐତିହାସିକ ରାୟ ପ୍ରକାଶ କରିଛନ୍ତି। ମାନ୍ୟବର ଅଦାଲତ ରାୟ ପ୍ରକାଶ କରି ବିଜୟୀ ସରପଞ୍ଚ ସୁନିତା ମାଝୀଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ ପ୍ରତିଦ୍ୱନ୍ଦ୍ୱୀ ତଥା ଆବେଦନକାରୀ ପ୍ରଭାସିନୀ ଖଟୁଆଙ୍କୁ ବିଜୟୀ ଘୋଷଣା କରିଛନ୍ତି। ସୂଚନା ପ୍ରକାରେ 2022ରେ ଅନୁଷ୍ଠିତ ପଞ୍ଚାୟତ ନିର୍ବାଚନରେ ପ୍ରଭାସିନୀ ଖଟୁଆଙ୍କୁ ହରାଇ ସୁନିତା ମାଝୀ ବିଜୟ ଲାଭ କରି ସରପଞ୍ଚ ହୋଇଥିଲେ। ନିର୍ବାଚନ ପରେ ପରାଜିତ ପ୍ରାର୍ଥୀ ପ୍ରଭାସିନୀ ଖଟୁଆ ଅଦାଲତର ଦ୍ୱାରସ୍ଥ ହୋଇ ସୁନିତା ତିନୋଟି ସନ୍ତାନର ଜନନୀ ହୋଇଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ନିବେଦନ କରିଥିଲେ। ଦୀର୍ଘ 21 ମାସ ମାମଲାର ଶୁଣାଣି କରି କଣ୍ଟାମାଲ ସିଭିଲ ଜଜ୍ ଜୁନିୟର ଡିଭିଜନ ସତ୍ୟନାରାୟଣ ଦାସ ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ଆଧାର କରି ତାଙ୍କ ରାୟରେ ଶ୍ରୀମତୀ ସୁନିତା ମାଝୀଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆଙ୍କୁ ସରପଞ୍ଚ ଭାବେ ଘୋଷଣା କରିଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବୌଦ୍ଧର ବରିଷ୍ଠ ଆଇନଜୀବୀ ସଚିଦାନନ୍ଦ ଦଲାଲ ଓ ଓକିଲ ରାଜୀବ କୁମାର ଦଲାଲ ଓ କଣ୍ଟାମାଲ କୋର୍ଟ ବରିଷ୍ଠ ଆଇନଜୀବୀ କୈଳାସ ଚନ୍ଦ୍ର ବାରିକ ମାମଲାର ପରିଚାଳନା କରିଥିଲେ। ମାନ୍ୟବର ଅଦାଲତଙ୍କ ଏହି ଐତିହାସିକ ରାୟ ପ୍ରକାଶରେ ପରେ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ପ୍ରଭାସିନୀ ଖଟୁଆ ନ୍ୟାୟ ଓ ଧର୍ମର ଜୟ ହୋଇଛି ବୋଲି କହିଛନ୍ତି।
ଭଲ ଭାବରେ ଆମେ ଆମର ତରଫରୁ, ପିଟିସନରଙ୍କ ତରଫରୁ ଲଢ଼ିଛୁ ଆଉ ସମସ୍ତ ପ୍ରକାର ସାକ୍ଷ୍ୟ ପ୍ରମାଣ ଆମେ ଦେଇଛୁ, ସମସ୍ତ ପ୍ରକାର ଡକୁମେଣ୍ଟ ଆମେ ଦେଇଛୁ। ଆଉ ସବୁ ଡକୁମେଣ୍ଟକୁ ଭେରିଫିକେସନ୍ କଲା ପରେ କୋର୍ଟ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସୁନିତା ମାଝୀର ଯେଉଁ ନମିନେସନ୍ ଦେଇଥିଲା ସେଟା ଆକ୍ଚୁଆଲି ନାକଚ ହେଇଛି ଏବଂ ଅପର ପକ୍ଷରେ ପିଟିସନର ପ୍ରଭାସିନୀ ଖଟୁଆଙ୍କୁ କୋର୍ଟ ଗୋଟେ ଐତିହାସିକ ରାୟ ଦେଇ ତାଙ୍କୁ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ହିସାବରେ, ତାଙ୍କୁ ସରପଞ୍ଚ ଖୁଣ୍ଟିଗୁରା ହିସାବରେ ଘୋଷଣା କରିଛନ୍ତି। 14/3/2022ରେ ଆମେ ଫାଇଲ୍ କରିଥିଲୁ ଆଉ ସେଦିନୁ ମାମଲା ବହୁତ ଆଗରୁ ସରିବା କଥା, କିନ୍ତୁ ସେମାନେ ସୁନିତା ମାଝୀ ସବୁବେଳେ ମହଲତି ନେଇକିରି କେସ୍କୁ ବହୁତ ଗଡ଼େଇଛନ୍। ହାଇକୋର୍ଟକୁ ଦୁଇଥର ଯାଇଛନ୍ତି, ହାଇକୋର୍ଟକୁ ଯାଇଛନ୍ତି ଦୁଇଥର ଏବଂ ହାଇକୋର୍ଟ ବି ତାହାକୁ ଅଗ୍ରାହ୍ୟ କରିଛନ୍ତି। ଲାଷ୍ଟ ସେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ବୌଦ୍ଧରେ ମଧ୍ୟ ରିଭିଜନ ଫାଇଲ୍ କରିଥିଲେ, ସେ ରିଭିଜନକୁ ବି ମଧ୍ୟ ଏଡିଜେ କଣ୍ଟାମାଲ ଖାରଜ କରିଛନ୍ତି। ତେଣୁ ସେ ବହୁତ ବିଳମ୍ବ କରିଛନ୍ତି ଜାଣି ଶୁଣିକିରି ରାୟକୁ ଡେରି କରିବା ପାଇଁ। ଆଉ ଯାହା ବି ହଉ, ଶେଷରେ ଆମର ସତ୍ୟର ଜୟ ହେଇଛି ଏବଂ ଆମର ଜୁନିୟର ଡିଭିଜନ, ସିଭିଲ ଜଜ୍ ଜୁନିୟର ଡିଭିଜନ ଆମର ମାଜିଷ୍ଟ୍ରେଟ ସତ୍ୟନାରାୟଣ ଦାସ ଏକ ଐତିହାସିକ ରାୟ ଦେଇଛନ୍ତି ଏବଂ ପ୍ରଭାସିନୀ ଖଟୁଆକୁ
ସରପଞ୍ଚ
ଖୁଣ୍ଟିଗୁରା ପଞ୍ଚାୟତର ସରପଞ୍ଚ ହିସାବରେ ଘୋଷଣା କରିଛନ୍ତି।
ପଞ୍ଚାୟତ ନିର୍ବାଚନ 2022 ସାଲର ପଞ୍ଚାୟତ ନିର୍ବାଚନରେ ଖୁଣ୍ଟିଗୁରା ପଞ୍ଚାୟତରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ଅନ୍ୟାୟ ଭାବେ ସୁନିତା ମାଝୀକୁ ସେମାନେ ସରପଞ୍ଚ ରୂପେ ଘୋଷଣା କରିଥିଲେ। ତାକୁ ପ୍ରଭାସିନୀ ଖଟୁଆ, ନିକଟତମ ପ୍ରାର୍ଥୀ ପ୍ରଭାସିନୀ ଖଟୁଆ ଟ୍ରିବ୍ୟୁନାଲରେ, କଣ୍ଟାମାଳର ଟ୍ରିବ୍ୟୁନାଲ ଜଜ୍ଙ୍କ ପାଖରେ ନିର୍ବାଚନ ମକଦ୍ଦମା ଦାୟର କରିଥିଲେ ଏବଂ ସେମାନେ ଏଇଟା ଶୁଣାଣି ହେଇ 2 ବର୍ଷ ପରେ ଆଜି ରାୟ ପ୍ରକାଶ ପାଇଲା, ଐତିହାସିକ ରାୟ। ଏବଂ ସେଥିରେ ମାନ୍ୟବର ଅଦାଲତ ତାର ନାକଚ କରି ପ୍ରଭାସିନୀ ଖଟୁଆକୁ ସରପଞ୍ଚ ରୂପେ ଘୋଷଣା କରିଥିଲେ। ଟ୍ରିବ୍ୟୁନାଲ ଜଜ୍ ହେଉଛନ୍ତି ସତ୍ୟନାରାୟଣ ଦାସ।
ଖୁଣ୍ଟିଗୁରା ପଞ୍ଚାୟତରେ ସରପଞ୍ଚ ଭାବରେ ଲଢ଼ିଥିଲି, ସେଥିରେ ମୁଇଁ ହାରି ଯାଇଥିଲି, ସେ ସୁନିତା ମାଝୀ ଜିତିଥିଲା। ଯେହେତୁ ମୁଇଁ ସୋର ପାଇନି ତା ତିନିଟା ଛୁଆ ବୋଲି ମୁଇଁ କୋର୍ଟରେ କେସ୍ କଲି। କୋର୍ଟରେ କେସ୍ କରବାରୁ ଆଜି ମୋତେ ନ୍ୟାୟ ମିଳିଛି। 21 ମାସ ଭିତରେ ମୁଇଁ କୋର୍ଟରୁ ନ୍ୟାୟ ପାଇଛି, ସରପଞ୍ଚ ଭାବରେ ଘୋଷଣା କରିଛନ୍ତି ମା।
ବ୍ୟୁରୋ ରିପୋର୍ଟ, ବୌଦ୍ଧ ଟିଭି।